ଦୁଷ୍କର୍ମକାରୀ ଏୟାର ଓଡ଼ିଶା ନିର୍ଦ୍ଦେଶକ ସନ୍ତୋଷ ପାଣିଙ୍କୁ ଗିରଫ କର, ନହେଲେ ମୁଁ ଆତ୍ମହତ୍ୟା କରିବି। ଏଭଳି ନିଜ ମୋବାଇଲରେ ଭିଡିଓ ଜାରି କରିଛନ୍ତି ଦୁଷ୍କର୍ମ ଅଭିଯୋଗ ଆଣିଥିବା ବଙ୍ଗୀୟ ଏୟାର ହୋଷ୍ଟେସ୍ ଯୁବତୀ। ନିଜେ ଭିଡିଓ କରି ଅଭିଯୁକ୍ତକୁ ତୁରନ୍ତ ଗିରଫ କରିବାକୁ କମିଶନରେଟ୍ ପୋଲିସ ନିକଟକୁ ପଠାଇଛନ୍ତି ଏହି ଭିଡିଓ। ଏ ଭିଡିଓକୁ ନେଇ ଏବେ ଆରମ୍ଭ ହୋଇଯାଇଛି ତନାଘନା।
ଭିଡିଓ ମାଧ୍ୟମରେ ପୀଡ଼ିତାଙ୍କ ଚେତାବନୀ, ଅଭିଯୁକ୍ତକୁ ଦଣ୍ଡ ଦିଅ ନଚେତ୍ କରିବି ଆତ୍ମହତ୍ୟା। ଏମିତି ଏକ ଭିଡିଓ ପୋଲିସ ନିକଟକୁ ପଠାଇଛନ୍ତି ଦୁଷ୍କର୍ମର ଶିକାର ହେଉଥିବା ବଙ୍ଗୀୟ ଏୟାର ହୋଷ୍ଟେସ୍ ଯୁବତୀ। ଏୟାର ଓଡ଼ିଶା ନିର୍ଦ୍ଦେଶକ ସନ୍ତୋଷ ପାଣିକୁ ତୁରନ୍ତ ଗିରଫ ନ କରାଗଲେ ସେ ଆତ୍ମହତ୍ୟା କରିବେ ବୋଲି ଚେତାବନୀ ଦେଇଛନ୍ତି। ଶୁଣନ୍ତୁ ବଙ୍ଗୀୟ ଯୁବତୀ ଭିଡିଓରେ କଣ କହୁଛନ୍ତି।
The FIR has been registered. My medicals are over. The magistrate has taken my statement. Now I'm waiting for the police to arrest Mr. Santosh Pani, or else I will commit suicide.
ବଙ୍ଗୀୟ ଏୟାର ହୋଷ୍ଟେସ୍ ଯୁବତୀଙ୍କ ଭିଡିଓ ସାମ୍ନାକୁ ଆସିବା ପରେ ଖଣ୍ଡଗିରି ଥାନା ପୋଲିସ ସନ୍ତୋଷ ପାଣିକୁ ଗିରଫ କରିବାକୁ ଯୋଜନା କରିଛି। ସେପଟେ ବଙ୍ଗୀୟ ଏୟାର ହୋଷ୍ଟେସ୍ଙ୍କର ଭୁବନେଶ୍ୱର କ୍ୟାପିଟାଲ ଥାନାରେ 161 ବୟାନ ରେକର୍ଡ ହୋଇଥିବା ବେଳେ କୋର୍ଟରେ 164 ଧାରା ଅନୁଯାୟୀ ବୟାନ ରେକର୍ଡ ସରିଛି। ଯୁବତୀଙ୍କ ଅଭିଯୋଗ ଆଧାରରେ କେସ୍ ରୁଜୁ ହୋଇ ତଦନ୍ତ ଚାଲିଥିବା କହିଛନ୍ତି ପୋଲିସ କମିଶନର।
ଏୟାର ଓଡ଼ିଶାର ଯେଉଁ କେସ୍ ହେଇଛି, ଯେଉଁ ଜଣେ ପୂର୍ବତନ ତାଙ୍କର କର୍ମଚାରୀ କେସ୍ କରିଛନ୍ତି ଡାଇରେକ୍ଟରଙ୍କ ବିରୁଦ୍ଧରେ, ସେ କେସ୍ ତଦନ୍ତ ଚାଲୁ ରହିଛି। ତାଙ୍କର ଷ୍ଟେଟମେଣ୍ଟ ରେକର୍ଡ଼ ହଉ, ଅଡ଼ିଓ ଭିଜୁଆଲ ରେକର୍ଡ଼ ହଉ ଏବଂ ଗତକାଲି ମଧ୍ୟ ମାଜିଷ୍ଟ୍ରେଟଙ୍କ ଆଗରେ ତାଙ୍କର ରେକର୍ଡ଼ ବୟାନ କରାଯାଇଛି। CDR ରେକର୍ଡ଼ରୁ ମଧ୍ୟ ଆମେ ଜାଣିପାରିବୁ ଲୋକେସନ୍ ଇତ୍ୟାଦି ବା କ'ଣ ହେଇଥିଲା, ଆଉ ପ୍ରମାଣ ଭିତ୍ତିକ ଉପରେ ମଧ୍ୟ ପୁଲିସ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଗତ ଜୁଲାଇ 2 ତାରିଖରେ ଏୟାର ଓଡ଼ିଶାରେ ବଙ୍ଗୀୟ ଯୁବତୀ ନିଯୁକ୍ତି ପାଇଥିଲେ। ତାଙ୍କୁ ସନ୍ତୋଷ ପାଣି ସିକ୍ୟୁରିଟି ସୁପରଭାଇଜରର ଚାକିରି ଦେଇଥିଲେ। ଏହାପରେ ଯୁବତୀଙ୍କୁ ସନ୍ତୋଷ ପାଣି ଆଲକୋହଲ ଦେଇ ବାରମ୍ବାର ବଳାତ୍କାର କରିଥିବା ବୁଧବାର ଦିନ ଖଣ୍ଡଗିରି ଥାନାରେ ସେ ଅଭିଯୋଗ କରିଥିଲେ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ରବି ପଟ୍ଟନାୟକଙ୍କ ସହ ପ୍ରିୟରଞ୍ଜନ ନାୟକ, MBC news.